ଦେଶ ଏବେ ନିର୍ଭୟା ଘଟଣାକୁ ଭୁଲିନାହିଁ। ନିର୍ଭୟା ମାମଲାରେ ଦୋଷୀ ଅପରାଧୀଙ୍କ ପ୍ରତି ଦେଶବାସୀଙ୍କ ମନରେ ସୃଷ୍ଟି ହୋଇଥିବା ଘୃଣା ଏଯାଏଁ ଶାନ୍ତ ପଡ଼ିନି। ନିର୍ଭୟା କାଣ୍ଡର ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀଙ୍କ ଫାଶୀକୁ ଏଯାଏଁ 2 ବର୍ଷ ପୂରିଛି କି ନାହିଁ, ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଛାତିକୁ ଥରାଇ ଦେବା ଭଳି ଘଟଣା ଘଟିଛି। ଦିଲ୍ଲୀର ନିର୍ଭୟା କାଣ୍ଡର 9 ବର୍ଷ ପରେ ଆଉ ଏକ ନିର୍ଭୟା ମୁମ୍ବାଇ ସହରରେ ଦୁର୍ବୃତ୍ତଙ୍କ ଶିକାର ହୋଇଛି। ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯିବା ପରେ ତାଙ୍କ ଗୁପ୍ତାଙ୍ଗରେ ଦୁର୍ବୃତ୍ତ ଜଣକ ରଡ୍ ଭର୍ତ୍ତି କରାଇ ଦେଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣା ପରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଜୀବନ ସହିତ ସଂଗ୍ରାମ କରି ଶେଷରେ ସେ ଆଖି ବୁଜି ଦେଇଛନ୍ତି। ପୋଲିସ ପକ୍ଷରୁ କୁହାଯାଇଛି, ଚିକିତ୍ସା ମଧ୍ୟରେ ରାଜାବାଡ଼ି ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ପୀଡ଼ିତାଙ୍କର ଅନେକ ରକ୍ତସ୍ରାବ ହୋଇଥିଲା ଏବଂ ରକ୍ତ ଅଭାବ ପାଇଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣା ପରେ ଦେଶରେ ନିର୍ଭୟାମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କରାଯାଉଥିବା ସମସ୍ତ ଦାବି ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ସମଗ୍ର ଦେଶରେ ଅସନ୍ତୋଷର ନିଆଁ ଉଠିବା ଆରମ୍ଭ ହେଲାଣି। ସାମାଜିକ ଗଣମାଧ୍ୟମରେ ଲକ୍ଷ ଲକ୍ଷ ଲୋକେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ମୁମ୍ବାଇର ସାକିନାକା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ପୋଲିସ ଏହି ଘଟଣାରେ ଏଯାବତ୍ ଜଣଙ୍କୁ ଗିରଫ କରିଛି। ହେଲେ ଘଟଣାରେ ଆଉ କିଛି ଲୋକେ ସାମିଲ ଥିବା ନେଇ ସନ୍ଦେହ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାକିନାକାର ଖାଇରାନୀ ରାସ୍ତାରେ ଏହି ଘଟଣା ଘଟିଥିବାରୁ ଡିସିପି ଏବଂ ଅତିରିକ୍ତ କମିଶନର ସେଠାକୁ ଯାଇ ଯାଞ୍ଚ କରିଛନ୍ତି। 10 ତାରିଖ ଶୁକ୍ରବାର ମୁଖ୍ୟ କଣ୍ଟ୍ରୋଲ ରୁମ୍କୁ ରାତି ପ୍ରାୟ 3:30ରେ ଗୋଟିଏ ଫୋନ୍ କଲ୍ ଆସିଥିଲା। ଜଣେ ମହିଳା ରକ୍ତାକ୍ତ ଅବସ୍ଥାରେ ରାସ୍ତାକଡ଼ରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଫୋନ୍ ଯୋଗେ ସୂଚନା ମିଳିବାରୁ ଏକ ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲା। ଆଉ ଅଚେତ ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ସେଠାରୁ ଉଦ୍ଧାର କରି ଘାତକପଡ଼ାରେ ଥିବା ରାଜବାଡ଼ି ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।